ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ଆରମ୍ଭ ହୋଇଛି ସ୍ୱତନ୍ତ୍ର ରଣନୀତି। ପୁରୀରେ ବିଜେଡିର ଯୁବ ଓ ଛାତ୍ର ନେତାଙ୍କ ଗର୍ଜନ। ଆଜିଠୁ ପୁରୀ ବାଲିଘାଇ ଅଞ୍ଚଳରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। ରାଜ୍ୟସ୍ତରୀୟ ବିଜେଡି ଯୁବ ଏବଂ ଛାତ୍ର ସମାବେଶରେ 35ଟି ସାଂଗଠନିକ ଜିଲ୍ଲାର ସାଂଗଠନିକ ଯୁବ ଓ ଛାତ୍ର ନେତୃବୃନ୍ଦ, 314ଟି ବ୍ଲକର ପ୍ରତିନିଧି ଓ 119ଟି ପୌରାଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ଓ ବିଜେଡି IT ସେଲ୍ର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏହି ପ୍ରଶିକ୍ଷଣ ଶିବିର କରାଯାଇଛି। ଆଜି କେବଳ ଯୁବ ବିଜେଡି ସମାବେଶ ଥିବାବେଳେ କାଲି ରହିଛି ବିଜେଡି ଛାତ୍ର ସମାବେଶ। ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଏବଂ ଯୁବକ ଛାତ୍ରମାନଙ୍କୁ ତୃଣମୂଳ ସ୍ତରରେ ଆହୁରି ସଂଗଠିତ କରିକି ଗୋଟେ ବ୍ୟାପକ ଭାବରେ ଗୋଟେ ଓଡ଼ିଶାରେ ଯୁବ ଛାତ୍ର ସଂଗଠନକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରହିଛି। ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସେଥିରେ ଯୁବକ ଛାତ୍ରମାନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ। ସେଥିପାଇଁ ଆମେ ସବୁ ବ୍ଲକର ସଭାପତି ଏବଂ ଏନ୍ଏସିର ସଭାପତିମାନଙ୍କୁ ଓଡ଼ିଶା ସାରା ଡାକିଛୁ।
ବହୁତ ନୂଆ ବ୍ଲଡ ଇନଫ୍ୟୁଜ୍ ହେଇଛି ଯୁବ ଛାତ୍ରରେ। ସେମାନଙ୍କୁ ଭାରତବର୍ଷ ରାଜନୈତିକ ସ୍ଥିତି, ରାଜ୍ୟର ରାଜନୈତିକ ସ୍ଥିତି, ଆଞ୍ଚଳିକ ଦଳର ଆବଶ୍ୟକତା, ବିଭିନ୍ନ କୋର ଏଜେଣ୍ଡା ଉପରେ ଆଜି ଆଲୋଚନା କରାଯିବ। 2 ଦିନ ଧରି ଏଇ ଯେଉଁ ପ୍ରଶିକ୍ଷଣ ଶିବିର, ବିଜୁ ଯୁବ ଛାତ୍ରମାନଙ୍କୁ ପ୍ରଶିକ୍ଷିତ କରାଯିବ ଏବଂ ଆଗାମୀ ଦିନର ରଣନୀତି ଏଇଠି ପ୍ରସ୍ତୁତ ହେବ।
ବିଜୁ ଜନତା ଦଳ ନବୀନ ବାବୁଙ୍କର ନେତୃତ୍ୱରେ ଜନସାଧାରଣଙ୍କ ଆଗରେ ଯେଉଁ ଆଇଡ଼ିଆଲ, ଯେଉଁ ଆଦର୍ଶ ଏବଂ କାର୍ଯ୍ୟକାରିତା ବିକାଶ ରଖିଛନ୍ତି, ଆମ ଯୁବକମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ରହିକରି କାର୍ଯ୍ୟ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ଏଇମାନେ ହେଉଛନ୍ତି ମୋଟିଭେଟର। ସେମାନଙ୍କୁ ଆଜି ଆହୁରି ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ଏବଂ ପ୍ରଶିକ୍ଷଣ ୟାରି ମାଧ୍ୟମରେ ସେମାନେ ଆହୁରି ତାଙ୍କର କାର୍ଯ୍ୟଧାରାକୁ ଶାଣିତ କରିପାରିବେ।
ଆଜି ବିଜୁ ଜନତା ଦଳ ସମଗ୍ର ରାଜ୍ୟରେ ଓଡ଼ିଶାର ଲୋକମାନଙ୍କର ବିଶ୍ୱାସର ଭରସାର କେନ୍ଦ୍ରବିନ୍ଦୁ ହେଇଛି। ତେଣୁ ଆମର ଯେଉଁ ଯୁବ ଛାତ୍ରମାନେ ଭରସାର କେନ୍ଦ୍ରବିନ୍ଦୁ ଯେଉଁମାନେ ହେଇଛନ୍ତି, ସେମାନଙ୍କୁ ପ୍ରଶିକ୍ଷିତ କରାଇବା ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ବିଜେଡି ଯୁବ ପକ୍ଷରୁ ଏଠି ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର, ଯେଉଁଥିରେ କି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆଗାମୀ ରଣହୁଙ୍କାର ରହିବ ଏବଂ ବିଭିନ୍ନ ସାଙ୍ଗଠନିକ ପ୍ରତିନିଧିମାନଙ୍କୁ ଏଠି ଗୁରୁମନ୍ତ୍ର ଦିଆଯିବ। ଦେଖିପାରୁଥିବେ କି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇସାରିଛି। 2 ଦିନିଆ ପ୍ରଶିକ୍ଷଣ, ଆଜି ଯୁବ, କାଲି ଛାତ୍ର। ତ ନିଶ୍ଚିତ ଭାବେ ଏଠି ବେଶ ଯେଉଁମାନେ ଏଇ ଯୁବକରୁ ହେଇ ନେତୃତ୍ୱ ହେଇ ମନ୍ତ୍ରୀ ପାଇଛନ୍ତି, ସେମାନେ ମଧ୍ୟ ଗୁରୁ ମନ୍ତ୍ରଣା ଦେବେ। ତ ନିହାତି ଭାବେ କ'ଣ ଏ ମନ୍ତ୍ରଣା ଦିଆଯିବ, କିଭଳି ଚାଲିବ, ଆମ ସହିତ ବିଭିନ୍ନ ପ୍ରତିନିଧିମାନେ ଅଛନ୍ତି। ଯଦି କହିବା ପୁରୀରେ ଏହି କାର୍ଯ୍ୟକ୍ରମ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ କିଭଳି ଭାବେ ଏଠି ବିଭିନ୍ନ ସାଙ୍ଗଠନମାନଙ୍କୁ ଦିଆଯିବ, କେଉଁ କେଉଁମାନେ ଆସିଛନ୍ତି, କିଭଳି ଭାବରେ କରାଯାଉଛି?
ଜୟ ଜଗନ୍ନାଥ। ବିଜୁ ଜନତା ଦଳର ପ୍ରଦତ୍ତ ସେନାବାହିନୀ ହେଲେ ଛାତ୍ର ଆଉ ଯୁବକ ସମାଜ। ଆଜି ଯୁବକ ଆଉ ଛାତ୍ରମାନେ ଆଗକୁ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଚାଲୁ ରହିଛି, ସେ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଯୁବକମାନେ, ଛାତ୍ରମାନେ ଅଣ୍ଟା ଭିଡ଼ିବା ପାଇଁ ଆଜି ପ୍ରଶିକ୍ଷଣ ଶିବିରରେ ତାଲିମ ନେବେ। ଆଗାମୀ ଦିନରେ ଆପଣ ଦେଖିବେ ଯୁବକମାନେ ପୁରା ପୁର ପଲ୍ଲୀ, ଗାଁ ଗଣ୍ଡା ସବୁ ଜାଗାରେ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସାମିଲ ହେବେ। ଆଜି 2 ଦିନ କାଳ ସମାବେଶ, ଯେଉଁ ଆରମ୍ଭ ଛାତ୍ର ଯୁବକ ସମାବେଶ, ଆଜି 26 ତାରିଖରେ ଯୁବକମାନଙ୍କର ସମାବେଶ, ଛାତ୍ରଙ୍କ ସମାବେଶ ଆସନ୍ତା 27 ତାରିଖରେ ହେବ। ଜିଲ୍ଲା ଓ ରାଜ୍ୟର ସମସ୍ତ କର୍ମକର୍ତ୍ତା ନେତାଠୁ ଆରମ୍ଭ କରି ସମସ୍ତ ବିଜୁ ଜନତା ଦଳର କର୍ମୀ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଯୁବକ ଆଉ ଛାତ୍ରମାନଙ୍କର, ଏଠି ଉପସ୍ଥିତ ରହିବେ। ଏହି ପ୍ରଶିକ୍ଷଣ ଶିବିରରେ ତାଲିମ ନେବେ। ଆଗାମୀ ଦିନରେ ଆପଣଙ୍କର ପୁର ପଲ୍ଲୀ ଗାଁ ଗଣ୍ଡାରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଠି ଏଇ ଶିବିରରେ ତାଲିମ ନେଇକି ଯିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଦେଖିବେ ଏଇ ଶିବିରରେ ତାଲିମ ନେଇକି ଯିବେ। ଏବଂ ଗୋଟେ ପଟେ କହିବା କେତେ ପ୍ରାୟ ପ୍ରତିନିଧିମାନେ ଆସିଛନ୍ତି ଏବଂ କିଭଳି ଦେଖୁଛନ୍ତି ଏ ଶିବିର କେତେ ହେଇପାରିବ, ପୁଣି ଜଗନ୍ନାଥ ଧାମରେ এই ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ। ସବୁର କାର୍ଯ୍ୟର ଗୋଟେ ଶୁଭାରମ୍ଭ ନିଶ୍ଚିତ ଭାବରେ ଗୋଟେ ପ୍ରଭୁ ଜଗନ୍ନାଥଙ୍କୁ ନେଇକି କରାଯାଏ। ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଯିଏ ସଭାପତି, ସେ ସବୁବେଳେ ଗୋଟେ ଶୁଭ କାର୍ଯ୍ୟ କରିବା ପାଇଁ ନିହାତି ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ଖୋଜନ୍ତି। ତେଣୁକରି ଏ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳ ଯେତେବେଳେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଚିନ୍ତା କରାଗଲା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଶ୍ରୀକ୍ଷେତ୍ର ଧାମରୁ କିପରି ରୂପରେ ଏ ଯୁବ ଛାତ୍ରମାନଙ୍କୁ ସମଗ୍ର ଓଡ଼ିଶା ରାଜ୍ୟରେ ଏକତ୍ରିତ କରିକି କିପରି ପଞ୍ଚାୟତ ଏବଂ ପୌର ନିର୍ବାଚନ କିପରି ଲଢ଼ାଯାଇପାରିବ, ତାହାର ରଣନୀତି ପ୍ରସ୍ତୁତ କରାଗଲା। କାରଣ ସାରା ରାଜ୍ୟରେ ଆପଣ ଦେଖୁଥିବେ, ସାରା ରାଜ୍ୟରେ ଯେତେବେଳେ ଓଡ଼ିଶାରେ ବିକାଶର ଧାରା ବହିଯାଉଛି ଏବଂ ବିଭିନ୍ନ ଯୋଜନା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ବିଏସ୍କେୱାଇ କାର୍ଡ଼ ବଣ୍ଟନଠୁ ଆରମ୍ଭ କରି ନିଶ୍ଚିତ ଭାବରେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଫୋକସ୍ କରିଥିଲେ ପୁରୀକୁ ଯେ।
ଯେ କିପରି ଭାବରେ ଏ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରାଯିବ ଏବଂ ଆଗାମୀ ପଞ୍ଚାୟତ ଯେଉଁ ଯୁବକମାନଙ୍କୁ ନେଇକି କିପରି ଭାବରେ ଆଗାମୀ ପଞ୍ଚାୟତ ହେଉ କି ପୌର ନିର୍ବାଚନ ହେଉ, ଯୁବକମାନଙ୍କୁ ଏକାଠି କରିକି କିପରି ନିର୍ବାଚନ ଲଢ଼ାଯାଇପାରିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବିଶେଷ ଭାବରେ ଆରମ୍ଭ ହୋଇସାରିଛି ଏବଂ ଅନେକ ନେତୃବୃନ୍ଦ ଅଛନ୍ତି। ତ ବିଶେଷ ଭାବରେ ଯଦି କହିବା ତେବେ ଅନେକ ଯେଉଁ ଏଇ ବୈଠକରେ ପ୍ରଶିକ୍ଷଣ ଦିଆଯାଉଛି ଏବଂ ସମସ୍ତେ ବେଶ ଆଶାବାଦୀ ଅଛନ୍ତି କିଭଳି ଭାବେ କାର୍ଯ୍ୟ କରିବେ। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ଅନେକ ଯୁବକମାନେ ରହିଛନ୍ତି, ତ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କିଭଳି ଭାବେ ସେମାନେ ଦେଖୁଛନ୍ତି। ମ୍ୟାଡ଼ାମ୍, ଟିକେ ମ୍ୟାଡ଼ାମ୍। ହଁ, ତ ବିଷୟ ଦେଖୁଥିବେ କି ଅନେକ ଯୁବକମାନେ ରହିଛନ୍ତି ଏବଂ ମହିଳାମାନେ ରହିଛନ୍ତି, ଯେଉଁମାନେ କି ଏଠି ଆଗେଇ ଆସିଛନ୍ତି ଏବଂ ଦେଖୁଥିବେ ବିଭିନ୍ନ ଅଞ୍ଚଳରୁ ସେମାନେ ଆସିଛନ୍ତି ଏବଂ ସେମାନେ ଏଠି ସେମାନଙ୍କର ଦାବି ରଖୁଛନ୍ତି, ସେମାନଙ୍କର ମଧ୍ୟ ବିଭିନ୍ନ ପ୍ରଶିକ୍ଷଣ ଦିଆଯାଉଛି। କୋଉଠୁ ସବୁ ଆପଣ ଆସିଥିଲେ? କୋଉଠୁ ସବୁ?
ଆମେ କହୁନୁ।
କୋଉଠୁ?
ଆମେ ରାଜ୍ୟ ଯୁବ ଜନତା ଦଳ ଜେନେରାଲ ସେକ୍ରେଟାରୀ ଅବିନାଶ ପ୍ରଧାନ।
ଆଚ୍ଛା, କ'ଣ କହିବେ, ଏ ପ୍ରଶିକ୍ଷଣ ଶିବିର କେତେ ଆପଣମାନଙ୍କୁ ଉପାଦେୟ ହେଇପାରିବ?
ମୁଁ ବହୁତ ଆମକୁ ଇନ୍ସପାୟାର କରିବ ଦଳ ପାଇଁ। ଆମେ ଆଗାମୀ ଦିନରେ କିଭଳି ଭାବରେ ପଞ୍ଚାୟତ ସ୍ତରରେ ଯାଇ ଆମର ଜନହିତ କାର୍ଯ୍ୟ ନବୀନ ପଟ୍ଟନାୟକ ଯେଉଁ ରହିଛି ତାହାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ। ସେଇ ଉପରେ ଆମର ଆଜି ପ୍ରଶିକ୍ଷଣ ଶିବିର ରହିଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ହାତମୁଠାକୁ ସୁଦୃଢ଼ କରିବୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇସାରିଛି ଏବଂ ଆପଣ ଦେଖିପାରୁଥିବେ କି ସମସ୍ତେ ଏଠି ପହଞ୍ଚି ସାରିଛନ୍ତି। ଏବଂ ପ୍ରତିଟି ପର୍ଯ୍ୟାୟ ଯଦି କହିବା, ପ୍ରଥମେ ବ୍ୟୋମକେଶ ରାୟ ରହିଛନ୍ତି, ପ୍ରଣବ ବଳବନ୍ତରାୟ ରହିଛନ୍ତି, ପ୍ରଣବ ପ୍ରକାଶ ରହିଛନ୍ତି ଏବଂ ବିଶେଷ ଭାବରେ ସଞ୍ଜୟ ଦାସଶର୍ମା ରହିଛନ୍ତି, ଯେଉଁମାନେ କି ଦେବୀ ମିଶ୍ର ମଧ୍ୟ ରହିଛନ୍ତି, ଅତନୁ ସବ୍ୟସାଚୀ ରହିଛନ୍ତି, ସମୀର ଦାସ ରହିଛନ୍ତି, ଯେଉଁମାନେ କି ବିଜେପିର ମଙ୍ଗୁଆଳ, ଯେଉଁମାନେ କି ଆଗାମୀ ଦିନରେ ସେମାନେ ଏହି ଯୁବକ ହେଇକିରି ବର୍ତ୍ତମାନ ନେତୃତ୍ୱ ନେଇ ସେମାନେ ମଧ୍ୟ ଏବେ ଗୋଟେ ଗୋଟେ ଆଗଧାଡ଼ିର ଛାମୁଆ ନେତା ହୋଇଛନ୍ତି ଏବଂ ମନ୍ତ୍ରୀ ହୋଇଛନ୍ତି। ତେଣୁ ସେଇ ଶୃଙ୍ଖଳିତ ବ୍ୟବସ୍ଥାକୁ କିଭଳି ସମସ୍ତଙ୍କୁ ଜଗାଯିବ ଏବଂ ସେଇ ବ୍ୟବସ୍ଥା କେମିତି ଲଗାଯାଇପାରିବ, ସେଇ ନେଇ ସେମାନେ ବ୍ୟବସ୍ଥା କରୁଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏହି ପ୍ରକ୍ରିୟାରେ ଅନେକ ମଧ୍ୟ ଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି, ଯୁବ ନେତୃତ୍ୱ ମହିଳାମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଦେଖିପାରୁଥିବେ କି ସେଇ ଦୃଶ୍ୟ କି ଏଠି ପ୍ରଶିକ୍ଷଣ ଆରମ୍ଭ ହୋଇଛି ଏବଂ ଆଜି ଯୁବକମାନଙ୍କର, କାଲି ଛାତ୍ରମାନଙ୍କର ଏବଂ ଏଇଭଳି ଭାବରେ ଯେଉଁ ପ୍ରଶିକ୍ଷଣ ଶିବିର ଦିଆଯାଉଛି, ସେମାନେ ମୋଟାମୋଟି ଭାବେ ସମସ୍ତଙ୍କ ପାଇଁ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ଏଭଳି ଭାବରେ ହେଲେ ସେମାନେ ତୃଣମୂଳ ସ୍ତରରେ ଯାଇ ଯେଉଁ ବିକାଶର ଧାରା, ବିକାଶ ଯୋଜନା ପହଞ୍ଚିପାରିବେ। ତ ଆମର ତ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଟିକେ ନେବା, ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ କେତେ ମାତ୍ରାରେ ଦେଖୁଛନ୍ତି ଯୁବକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଯୁବ ନେତୃମଣ୍ଡଳ ଅଛନ୍ତି, କେତେ ମାତ୍ରାରେ ଏଇଟା ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିବ?
ଦେଖନ୍ତୁ, ମୁଁ କହିବି ଆମର ଯୁବକ, ଛାତ୍ର, ମହିଳା ସମସ୍ତେ ତୃଣମୂଳ ସ୍ତରରେ ସବୁବେଳେ ବହୁତ ଭଲ କାମ କରି ଆସିଛନ୍ତି। ଆଉ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ କି ସମାଜ ସେବା କର, ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କ ସେବା କର। ତେଣୁ ଏଇ ଯେଉଁ ପାଣ୍ଡେମିକ୍ ଟାଇମ୍ରେ ବି ଆମେ ଯଦି ଦେଖିବା, ଏତେ ଡିଫିକଲ୍ଟ ଟାଇମ୍ରେ ଯୁବକମାନେ ସମସ୍ତେ ଘରୁ ବାହାରିକି ଆସିକି ନିଜ ଲାଇଫକୁ ରିସ୍କରେ ପକେଇକି ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରନ୍ତୁ ବା ଶବଦାହ କରନ୍ତୁ, ଲୋକମାନଙ୍କୁ ନେଇକି ହସ୍ପିଟାଲ ପହଞ୍ଚାନ୍ତୁ, ଏମିତି ବହୁତ ପ୍ରକାର ସାମାଜିକ କାମ କରିଛନ୍ତି। ତେଣୁ ଯେତେବେଳେ ଯେକୌଣସି କାମ କରାଯାଏ, ସେଟାକୁ ଯେତେବେଳେ ଗୋଟେ ଆଇଡେଣ୍ଟିଟି ମିଳେ ବା ଆପ୍ରିସିଏସନ୍ ମିଳେ, ତ ସେତେବେଳେ ଆହୁରି ଗୋଟେ କାମ କରିବାର ଉତ୍ସାହ ବଢ଼େ। ଆଜି ଓଡ଼ିଶା ସାରା ସବୁ ପିଲାମାନେ, ଯୁବକମାନେ ଆସିକି ଏଠି ବ୍ଲକ ସ୍ତରରେ ପହଞ୍ଚିଛନ୍ତି ଏବଂ ସେ ଯେଉଁ କାମ ସମାଜର କାମ କରିଛନ୍ତି, ସେଥିପାଇଁ ତାଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ତେଣୁ ଆଗାମୀ ଦିନରେ ଏଇ ତାଙ୍କର କାମକୁ ଯେଉଁ ଆଇଡେଣ୍ଟିଟି ମିଳୁଛି, ତ ଆମେ ଆଶା କରୁଛୁ ଆହୁରି ତୃଣମୂଳ ସ୍ତରରେ ବହୁତ ଭଲ କାମ କରିବେ।
ଜଗନ୍ନାଥଙ୍କ ଧାମରୁ ଆରମ୍ଭ ହେଇଛି, ଶ୍ରୀକ୍ଷେତ୍ର ଧାମରୁ ଆଶୀର୍ବାଦ ନେଇକି ମହାପ୍ରଭୁଙ୍କର।
ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥ 4.5 କୋଟି ଓଡ଼ିଆଙ୍କର ହେଉଛନ୍ତି ମଉଡ଼ମଣି ସେ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ଆରମ୍ଭ ହେଇଛି ଆଜିର ଏଇ ଯୁବକମାନଙ୍କର ଯୁବ ଶକ୍ତିଙ୍କର ଯେଉଁ ପ୍ରଦର୍ଶନ, ଆଗାମୀ ଦିନରେ ଓଡ଼ିଶା ସାରା ଯୁବକ ଶକ୍ତି ତାଙ୍କର ପ୍ରଦର୍ଶନ ବହୁତ ଭଲ ଭାବରେ କରିବେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ସମସ୍ତେ ଯାହା କହୁଛନ୍ତି ଯୁବକମାନଙ୍କ ଆହ୍ୱାନ ନେଇକି ଏବଂ ଏଇ।
ନିଶ୍ଚିତ ଭାବରେ ଅକ୍ଷୟ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଯେଭଳି ଭାବରେ ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଏକ ଗୁରୁ ମନ୍ତ୍ର ଦିଆଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଅକ୍ଷୟ।